ମୁଁ କ'ଣ କରିବି ମୋତେ ଟିକେ କୁହନ୍ତୁ।
ବାଡ଼ି ଧରି ଅଣ୍ଡାଳିକି ଚାଲୁଥିବା ଲୋକ ପୁଣି କାମ କରିବ।
କାୟରା, ଏଗୁଡ଼ାକ ଖରାପ କଥା, ଏମିତି କୁହନ୍ତିନି। ରୋହନ ଭାଇ, ତମେ କୁହ, ତମେ କ'ଣ କରିପାରିବ?
ମୁଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ପାରିବି।
ବଢ଼ିଆ ରୋହନ ଭାଇ, ତମେ ସେଇଆ କରିବ, ହେଲା?
ଆଚ୍ଛା, ତାହେଲେ ମୁଁ କୋଉ କାମ କରିପାରିବି?
ଶୁଣ, ତମେ ଖାଲି ବସିକି ପୂଜା ଦେଖିବ ଆଉ ପ୍ରସାଦ ଖାଇବ। ଆଉ ହଁ, ପ୍ଲିଜ୍ ଆଉ କୋଉ ଜିନିଷରେ ହାତ ମାରିବନି, ନହେଲେ ସବୁ କାମ ବିଗିଡ଼ିଯିବ।
ଦାସୀ ଇରା, କାମ ତ ତୁମେ ଆଉ କାୟରା ଦାସୀ କରିବା କଥା। ଯେହେତୁ ରାଜକୁମାରୀ ମଧୁଙ୍କର ମୁଁ ଭ୍ରାତା, ତ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ବି କାମ କରିବି।
ଶୁଣ, ମତେ ଆଉ କାୟରାକୁ ଦାସୀ କହିବା ବନ୍ଦ କର, ବୁଝିଲ?
ଇରା, ତମେ ତ ଜାଣିଛ ନା, ରମେଶ ଟିକେ ପ୍ଲିଜ୍। ରମେଶ, ତମେ ମୋତେ ସାହାଯ୍ୟ କରିବ, ହେଲା?
ଠିକ୍ କହିଛନ୍ତି ରାଜମାତା, କିନ୍ତୁ ଆପଣମାନେ ରାଜକୁମାରୀ ଆନିଙ୍କୁ କିଛି କାମ ଦେଲେନି, ସେ କ'ଣ କରିବେ? ରାଜକୁମାରୀ ଆନି, ତୁମେ ଦାସୀ କାୟରା ଆଉ ଦାସୀ ଇରା ତାଙ୍କ ଉପରେ ନଜର ରଖିବ। ସେ ଠିକ୍ ସେ କାମ କରୁଛନ୍ତି କି ନାହିଁ ତାର ତଦାରଖ କରିବା ଦାୟିତ୍ୱ ହେଉଛି ତୁମର।
ସେ ପୂଜାଠୁ ଦୂରେଇକି ରହିବାର କାମ କରିବେ,
କ'ଣ ଏମିତି କହୁଛ କାୟରା? ଆନି ପୂଜାଠୁ କାହିଁକି ଦୂରେଇ ରହିବେ?
କାରଣ ସେ ଅଲଗା ଧର୍ମର। ସେ ମୋ ପୂଜାରେ କାହିଁକି ସାମିଲ ହେବେ?
ୟାର ଉତ୍ତର ଆନି ଦେବେ, ତମେ ମନ ମନ ଡିସିସନ୍ ନେଇଯାଅନି। ଆନି, ତମେ କୁହ, କ'ଣ କହୁଛ?
ଅନୁରାଗ ସବୁବେଳେ ତାକୁ ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି, ବୁଝିପାରୁନାହାନ୍ତି ନା କ'ଣ? ସେ ଆମ ଧର୍ମର ନୁହେଁ।
ହୁଏତ ମୋ ଧର୍ମ ଅଲଗା ହେଇପାରେ, କିନ୍ତୁ ମୁଁ ସବୁ ଧର୍ମର ଲୋକମାନଙ୍କୁ ସମ୍ମାନ କରେ। ଏମିତିରେ ବି ଦୁନିଆର ସବୁଠୁ ବଡ଼ ଧର୍ମ ହେଲା ମାନବିକତାର ଧର୍ମ। ଆଉ ସବୁଠୁ ବଡ଼ ପୂଜା ହେଲା କୌଣସି ଧର୍ମ ପ୍ରତି ବିଦ୍ୱେଷ ଭାବ ନ ରଖିବା। ଜାତି ଧର୍ମ ଭିତରେ ବିଭେଦ କାହିଁକି ରଖିବା? ପୂଜା ହଉ କି ପ୍ରାର୍ଥନା, ସବୁର ଲକ୍ଷ୍ୟ ଏକ, ମଣିଷର ମଙ୍ଗଳ, ମନର ସ୍ୱଚ୍ଛତା। ଯେଉଁ କାମରେ କାହାର ମଙ୍ଗଳ ହେବ, ମୁଁ ସେ କାମରେ ସାମିଲ ହେବିନି କେମିତି? ମୋତେ ଖାଲି ଆପଣମାନେ କୁହନ୍ତୁ ମୁଁ କେଉଁ କାମ କରିବି। ମୁଁ ପୂଜା ସମ୍ପର୍କୀୟ ସବୁ କାମ କରିବି, ପୂଜାରେ ସାମିଲ ବି ହେବି।
କାୟରା, ଏବେ ତୁମକୁ ଉତ୍ତର ମିଳିଗଲା ଆନି କ'ଣ ଚାହାନ୍ତି ଆଉ ନ ଚାହାନ୍ତି। ଆଉ କାୟରା, ସେ ବିଷୟରେ ଆଉ ତୁମେ ପଦେ ବି କେବେ କହିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।